ଆଜି ବସୁଛି ବିଜୁ ଜନତା ଦଳର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କିଛି ସମୟ ପରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀର ବୈଠକ ଅନୁଷ୍ଠିତ ହେବ। ଏଥିରେ ଦଳର ଛାମୁଆ ସଂଗଠନର ସଭାପତି ତଥା ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଯୋଗଦାନ କରିବେ। ବୈଠକରେ ସାମାଜିକ, ରାଜନୈତିକ, ସାଂଗଠନିକ ପ୍ରସ୍ତାବ ପାରିତ ହୋଇପାରେ। ଆସନ୍ତା 2024 ନିର୍ବାଚନ ପାଇଁ ବ୍ଲୁପ୍ରିଣ୍ଟ ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ତା ସହିତ 8ରୁ 9ଟି ପ୍ରସ୍ତାବ ଉପରେ ବି ମୋହର ଲଗାଯାଇପାରେ। ଆସନ୍ତା ଡିସେମ୍ବର 26ରେ ଦଳର 26ତମ ପ୍ରତିଷ୍ଠା ଦିବସ ହେବ। ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ଆଜିର ବୈଠକରେ ହେବ। 2020 ମସିହାରେ ଶେଷ ଥର ପାଇଁ ବସିଥିଲା କାର୍ଯ୍ୟକାରିଣୀ ବୈଠକ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଶଙ୍ଖ ଭବନ ସମ୍ମୁଖରୁ ସିଧାସଳଖ ଭାବରେ ଉପସ୍ଥିତ ଅଛନ୍ତି। ଜଗଦୀଶ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କଣ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଆଜିର କାର୍ଯ୍ୟକାରିଣୀ ବୈଠକରେ, କିଏ କିଏ ଯୋଗଦାନ କରୁଛନ୍ତି, ତମାମ ନେତୃବୃନ୍ଦ ଯୋଗଦେବେ ବୋଲି ଯାହା ସୂଚନା ଆସୁଛି ଏବଂ ଯୋଉ ପ୍ରସ୍ତାବର କଥା କୁହାଯାଉଛି, 8 9ଟି ପ୍ରସ୍ତାବର କଥା କୁହାଯାଉଛି ଏବଂ ଆଗାମୀ 26ର କଥା କୁହାଯାଉଛି, ୟାକୁ ନେଇକରି କିଛି ସେମିତି ମ୍ୟାପ୍ ପ୍ରସ୍ତୁତ କରାଯାଇଛି, କଣ କଣ ବାବଦରେ ଆଲୋଚନା କରାଯିବ?
ବିଲକୁଲ ଭାବେ ଯାହା ଆକଳନ ଆପଣ କରୁଛନ୍ତି, ସେଇ ଆକଳନ ହିସାବରେ ମଧ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଯାହା ସ୍ଥିର କରାଯାଇଛି। ଏବଂ ସୁନନ୍ଦନ, ଗୋଟିଏ କଥା କହି ରଖିବାକୁ ଚାହିଁବୁ, ଯେହେତୁ 2024 ନିର୍ବାଚନ ଆଉ ମାତ୍ର 4 ମାସ ପରେ ହେବାକୁ ଯାଉଛି, ସେଥିପାଇଁ ଏ କାର୍ଯ୍ୟକାରିଣୀଟି, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଯାହା ଆଜି ବସିବାକୁ ଯାଉଛି, ତାହା ନିହାତି ଭାବରେ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ସେଥିପାଇଁ ସକାଳ 9:30 ସୁଦ୍ଧା ଯେଉଁମାନେ ରହିଥିଲେ କାର୍ଯ୍ୟକାରିଣୀ ସଦସ୍ୟ, ସେମାନଙ୍କୁ କୁହାଯାଇଥିଲା ଆସି ସେମାନେ ଉପସ୍ଥିତ ରହିବେ। ତା ସହିତ କିଛି ନିମନ୍ତ୍ରିତ ଅତିଥି ମଧ୍ୟ ଅଛନ୍ତି, ସାଂସଦ, ବିଧାୟକ, ଏ ସମସ୍ତେ ଛାମୁଆ ସଂଗଠନ ନେତୃତ୍ୱମାନେ ମଧ୍ୟ ଆସି ପହଞ୍ଚିଲେଣି। ଏବଂ ପାଖାପାଖି 11:30 ସମୟରେ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବିଜୁ ଜନତା ଦଳର ବୈଠକ ବସିବାକୁ ଯାଉଛି। ଏବଂ ଏ କାର୍ଯ୍ୟକାରିଣୀରେ ଯଦି ଦେଖିବା, ତାହେଲେ ସାମାଜିକ, ରାଜନୈତିକ, ସାଂଗଠନିକ ଚିଠା ପ୍ରସ୍ତାବ ଆସିବ, ସଂକଳ୍ପ ମଧ୍ୟ ପାରିତ କରାଯିବ ଯେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଷଷ୍ଠ ଥର ପାଇଁ ଅଳଙ୍କୃତ କରାଯିବ, ସେଥିପାଇଁ ସମସ୍ତେ ସଂକଳ୍ପ ମଧ୍ୟ ପାରିତ କରିବେ ଏବଂ ସେଥିପାଇଁ ସମସ୍ତେ ସଂକଳ୍ପ ମଧ୍ୟ ଦେବେ। ଏବଂ ଅପରପକ୍ଷରେ ଯଦି ଦେଖିବା, ତାହେଲେ କୌଣସି ନା କୌଣସି ଦୃଷ୍ଟିରୁ ଏହା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଯେତେବେଳେ ଗୋଟେ ନିର୍ବାଚନୀ ମାହୋଲ ରାଜ୍ୟରେ ଦେଖାଦେଲାଣି, ବୟାନବାଜି ମଧ୍ୟ ଆରମ୍ଭ ହେଲାଣି, ସେ ସମୟରେ ନବୀନ କ'ଣ ମନ୍ତ୍ର ଦେଉଛନ୍ତି, କିଭଳି ଭାବେ ଯେଉଁ ନେତୃବୃନ୍ଦ ରହିଛନ୍ତି ତାଙ୍କୁ କ'ଣ ମନ୍ତ୍ର ଦେଉଛନ୍ତି, ଆଗାମୀ ମଇଦାନକୁ ଯେତେବେଳେ ଯିବେ ସେମାନେ କ'ଣ ବାର୍ତ୍ତା ଦେବେ, ତା ଉପରେ ବିଶେଷ କରି ନଜର ରହିବ। ଏବଂ ତାପରେ ତା ଉପରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ଶେଷ ହେବ, ତାପରେ ମଧ୍ୟ ଏ ସମ୍ପର୍କରେ ଗଣମାଧ୍ୟମକୁ ଅବଗତ କରାଯିବ। କିନ୍ତୁ ଏଇଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଯେହେତୁ ଆଗାମୀ ସାଧାରଣ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ଏ କାର୍ଯ୍ୟକାରିଣୀ, ଇଏ କୁହାଯାଇପାରେ ଏକ କ୍ଷେତ୍ର ପ୍ରସ୍ତୁତି ବିଜୁ ଜନତା ଦଳର। ଏବଂ ଯେଉଁ ଟାର୍ଗେଟ କଥା କୁହାଯାଉଛି ଯେ ଏଥର 130 ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଦଳ ମନ ବଳେଇଛି, ତ ସେ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି, ସେ ଦିଗରେ କି ଷ୍ଟ୍ରାଟେଜି ଆପଣଉଛି ଦଳ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ ପାଖାପାଖି 11:30
ଜଣଙ୍କ ପରେ ଜଣେ ଏବେ ପହଞ୍ଚିବାରେ ଲାଗିଛନ୍ତି ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ମୁଁ ଯଦି ଭୁଲ ନୁହେଁ ଜଗଦୀଶ, ମତେ କରେକ୍ଟ କରିବେ, ଶଙ୍ଖ ଭବନରେ ଇଏ ପ୍ରଥମ ଏଭଳି ଭାବରେ ଗୋଟେ ଭବ୍ୟ ବଡ଼ ଆୟୋଜନ କରାଯାଉଛି କାର୍ଯ୍ୟକାରିଣୀ ନିମନ୍ତେ, କାରଣ କାର୍ଯ୍ୟକାରିଣୀ ଆମେ ପୂର୍ବରୁ ଅଲଗା ଜାଗାରେ ଦେଖିଥିଲେ, କିନ୍ତୁ ଶଙ୍ଖ ଭବନ ପରିସରରେ ଏଇ ଗୋଟେ ନୂଆ ଶୈଳୀରେ ଯୋଉ ହିସାବରେ ପୂର୍ବରୁ ଯୋଜନାବଦ୍ଧ ଭାବରେ ଶଙ୍ଖ ଭବନ ପ୍ରସ୍ତୁତ କରାଯାଇଛି, ସେଇ ହିସାବରେ କାର୍ଯ୍ୟକାରିଣୀ ଆଜି ଦେଖିବା ପାଇଁ ମିଳିବ।
ଯିଏ। ବିଲକୁଲ, ଶଙ୍ଖ ଭବନ ଇଏ ହେଉଛି ପ୍ରଥମ କାର୍ଯ୍ୟକାରିଣୀ ଦଳର ଏବଂ ସମସ୍ତଙ୍କ ନଜର ତ ରହିବ। ଏବଂ ଯେଉଁ ସବୁ ପ୍ରସଙ୍ଗ କଥା ଆମେ ଆଲୋଚନା କଲେ, ତା ଆଢୁଆଳରେ ମଧ୍ୟ ଆଉ ଏକ ପ୍ରସଙ୍ଗ ଚର୍ଚ୍ଚା ସମସ୍ତେ ଅପେକ୍ଷା କରିଛନ୍ତି। କେବଳ ଗଣମାଧ୍ୟମ ନୁହେଁ ସୁନନ୍ଦନ, ଯେଉଁମାନେ ଦଳର ବରିଷ୍ଠ ନେତାମାନେ ଅଛନ୍ତି, ବିଧାୟକ, ସାଂସଦ, ଯେଉଁମାନେ ଦଳର ଛାମୁଆ ସଂଗଠନ ନେତୃତ୍ୱ, ସେମାନଙ୍କ ମାନେ ଅପେକ୍ଷା କରି ରହିଛନ୍ତି ଯେ ଯେହେତୁ ଭି.କେ. ପାଣ୍ଡିଆନ ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ, 5ଟି ସଚିବ ଥିଲେ ଏବଂ ସେ ନିଜର ଚାକିରିରୁ ଭିଆର୍ଏସ୍ ନେଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଳରେ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ କ'ଣ what next, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଯେତିକି, ଆଲୋଚନା ସେତିକି, ପର୍ଯ୍ୟାଲୋଚନା ମଧ୍ୟ ସେତିକି। ଯେ ଯାହା ଚର୍ଚ୍ଚା ହେଉଛି, ଆଜି ହୁଏତ ତାଙ୍କୁ କାର୍ଯ୍ୟକାରିଣୀ ସଦସ୍ୟ କରାଯାଇପାରେ, ହୁଏତ ତାଙ୍କୁ କିଛି ଗୋଟେ ବଡ଼ ଦାୟିତ୍ୱ ଦେଇପାରନ୍ତି, ଏସବୁ ଚର୍ଚ୍ଚା ମଧ୍ୟ ହେଉଛି ରାଜନୈତିକ ମହଲରେ, ରାଜନୈତିକ କରିଡରରେ। କିନ୍ତୁ ଏସବୁ ବିଷୟରେ ସେତିକି ବେଳେ ପରଦା ଉଠିବ ଯେତିକି ବେଳେ ମୁଖ୍ୟମନ୍ତ୍ରୀ ବା ଦଳର ଯିଏ ସଭାପତି ସେ କୌଣସି ପଦକ୍ଷେପ ନେବେ ବା କୌଣସି ସ୍ପଷ୍ଟତା ଆଣିବେ ଏସବୁ ବାଦ। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ଏଇ ଯୋଉ ତମାମ ଦିଗ ଗୁଡ଼ିକ ରହିଛି, ତା ଉପରେ ସମସ୍ତଙ୍କ ନଜର ଏବଂ ତା ଉପରେ ସବୁ ଦଳର, କେବଳ ବିଜେଡିରେ ନୁହେଁ, ବିଜେଡି ବାହାରେ ଯେଉଁମାନେ ବିରୋଧୀ ରହିଛନ୍ତି।
ନଜର ରହିବ ଯେ ଭି.କେ. ପାଣ୍ଡିଆନକୁ କାର୍ଯ୍ୟକାରିଣୀ ସଦସ୍ୟ କରାଯାଉଛି ପରବର୍ତ୍ତୀ ସମୟରେ, ଯେମିତି ଜଗଦୀଶ କହିଲେ ଯେ what next, କ'ଣ ଅତିରିକ୍ତ ଦାୟିତ୍ୱ ପରବର୍ତ୍ତୀ ସମୟରେ ତାଙ୍କୁ ମିଳୁଛି ଦଳରେ, କାରଣ ଦଳରେ ବିଧିବଦ୍ଧ ଭାବରେ ତାଙ୍କର ଯୋଗଦାନ ବା ଯଦି କହିବା ଯେ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ହେଇସାରିଲାଣି। ପରବର୍ତ୍ତୀ ସମୟରେ କ'ଣ ହେଉଛି ତାପରେ ନଜର ରହିବ ଏବଂ ତମାମ ପ୍ରସଙ୍ଗରେ ବି ଆଲୋଚନା କରାଯିବ। ଶଙ୍ଖ ଭବନରେ ଇଏ ପ୍ରଥମ ବୈଠକ ଯାହା ଅନୁଷ୍ଠିତ ହେବ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଗୋଟିଏ ପରେ ଗୋଟିଏ ଅତିଥି ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି ଏବଂ ନେତୃବୃନ୍ଦ ମଧ୍ୟ ପହଞ୍ଚୁଛନ୍ତି ବର୍ତ୍ତମାନ କାର୍ଯ୍ୟକାରିଣୀରେ ଯୋଗଦାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।